ହ୍ୟାଲୋ, ଆମେ ଏଠି ମେଡିକାଲ ତିଆରି କଲୁ, ଗୋଟେ ସରପଞ୍ଚଟାକୁ ବେଡ୍ ଦେଇନାହାନ୍ତି। ସେନ୍ସିଟିଭ ଇମିଡିଏଟଲି ତାକୁ ଆରେଞ୍ଜମେଣ୍ଟ କରନ୍ତୁ। ଆଚ୍ଛା, ମତେ ଟିକେ ଜାଣିବାର ଦରକାର ସିଡିଓ, ମୁଁ କାଲି ସକାଳୁ ଆପଣଙ୍କୁ ଟାଇମ୍ ଦଉଛି। ଯୋଉ ପେସେଣ୍ଟକୁ ଆପଣ ବାଇଟ୍ ଦଉଛନ୍ତି ଆପଣଙ୍କ ଡକ୍ଟର ଯେ ଇଏ ପେସେଣ୍ଟ କ୍ରିଟିକାଲ ଅଛି, ତା ଦେହ ବହୁତ ଖରାପ, ବେକରେ ପ୍ରୋବ୍ଲେମ ହଉଛି, ସେ ଡକ୍ଟରକୁ ଫିଟ୍ କରିକିରି ପୁଣି କେମିତି ପଠେଇଲେ, ଫରୱାର୍ଡ କଲେ ତାକୁ ଜେଲରେ ରଖିବା ପାଇଁ? ମାନେ ଜେଲରେ ସେଫେଷ୍ଟ ପ୍ଲେସ୍ ଫର ପେସେଣ୍ଟ ନାଇଁ। ସକାଳେ ଏତେ ଭଲ ଥିଲା ଯେ ତାକୁ ଫିଟ୍ କରି ଆପଣ ଛାଡ଼ିଦେଲେ। 2 ଘଣ୍ଟା ଭିତରେ ସେ କ୍ରିଟିକାଲ ହେଇଗଲା। ତାପରେ ସକାଳେ ଆପଣ ତାକୁ ଫିଟିଂ କରିକିରି କାହା ପ୍ରେସରରେ ହଉଛି କି କଣ, ମୁଁ କିଛି ବୁଝିପାରୁନି।
ମେଡିକାଲ କେସ୍ ଫିଟ୍ କରିଦେଇଛନ୍ତି।
ଏଠି ଧ୍ରୁବ ବାବୁ ଅଛନ୍ତି, ଆମେ ଅଛୁ, ଆମେ ଦେଖିଲୁ।
ଦେଇଛନ୍ତି।
ମୁଁ 5ଟା ବେଳେ ଆସିଲି ଡ୍ୟୁଟିରେ, ମୁଁ କାହିଁ ଫିଟ୍ କରିବି?
ଏଇଟା ଟିକେ ଦେଖନ୍ତୁ। ନାଇଁ, ମତେ କାଲି ଆପଣଙ୍କୁ ଜଣେଇବାକୁ ପଡିବ କୋଉ କ୍ୟାବିନ। ଇମିଡିଏଟଲି ତାକୁ ଆରେଞ୍ଜମେଣ୍ଟ କରନ୍ତୁ ଏବଂ ମତେ ଜଣେଇବାକୁ ପଡିବ ଯେ ଆପଣ କୋଉ କଣ୍ଡିସନରେ ତାକୁ କାଲି ଫିଟ୍ କରିଦେଇଥିଲେ, ତା ପାରାମିଟର କଣ ଥିଲା। ଆଜ୍ଞା, ଘଣ୍ଟେ ଭିତରେ ଜଣେ କ୍ରିଟିକାଲ ହେଇଯିବ? ଆଉ ସେ ଏଭଳିଆ ପେସେଣ୍ଟଟାକୁ ଆସିଲା ଗୋଟେ ଷ୍ଟେଟରେ ଚାରିଆଡେ ଦେଖୁଛନ୍ତି ଲୋକ, ଆପଣ ତାଙ୍କୁ ଗୋଟେ ବେଡଟେ ଦେଇନାହାନ୍ତି, ତଳେ ପକେଇଛନ୍ତି। ଠିକ ଅଛି, ଠିକ ଅଛି।
ଡକ୍ଟର ଟିକେ ଯାଇନାହାନ୍ତି।
କିଏ ଡକ୍ଟର ଟିକେ ଯାଇକି ତାକୁ ଟିକେ ଦେଖନ୍ତୁ ତ, କେହି ଦେଖିନାହାନ୍ତି। He is harassed.
15 number.
He is harassed.
ଟିକେ ଯାଇ ଦେଖନ୍ତୁ, ଟିକେ କିଏ ଯାଇ ତାକୁ ଟିକେ ଦେଖନ୍ତୁ, କେହି ଯାଇନାହାନ୍ତି।
ଟିକେ ଆପଣ ପର୍ସନାଲି ଦେଖିବେ।
କେବିନ ଆରେଞ୍ଜ କଲେ?
15 ନମ୍ବର।
15 ଆସିଛନ୍ତି, ସିଫ୍ଟିଂ ଆପଣ ଦେଖିଦେଇଛନ୍ତି।
ଆପଣମାନେ ତ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିଲେ ଭଲ, କିନ୍ତୁ ମହିଳା ସରପଞ୍ଚ ପ୍ରତିନିଧି ତାଙ୍କ ଅଭିଯୋଗ ନେଇକିରି ଯାଇଥିଲେ ବ୍ଲକକୁ। କୋଉ ଆଧାରରେ ତାଙ୍କୁ ସଙ୍ଗୀନ ଦଫା 12ଟା ଦିଆଗଲା, ସେ ବିଷୟରେ ଓଡ଼ିଶା ଲୋକ ବିଚାର କରିବେ। ସେ ମାଓବାଦୀ ନୁହନ୍ତି ଯେ ତାଙ୍କୁ ଘଣ୍ଟେ ଭିତରେ କେମିତି ଜେଲ୍ ପଠାଯିବ ତାର ବ୍ୟବସ୍ଥା କରିଦିଆଗଲା। ଆଉ ସକାଳ ବେଳା ସେ ଫିଟ୍ ହେଇଗଲେ, ତାଙ୍କୁ ଡକ୍ଟର କାହା ଚାପରେ ତାକୁ ଫିଟ୍ କରିଦେଲେ, କିନ୍ତୁ ଜେଲରେ ଯେତେବେଳେ ଫରୱାର୍ଡ ହେଇକିରି ଚାଲିଗଲେ, ସେଠି ସେମାନେ ଦେଖିଲେ ଯେ ଅବସ୍ଥା ବହୁତ ଖରାପ। ତାପରେ ଡକ୍ଟର ନିଜେ ଆଡମିଟ୍ କରିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ। ଆଉ ସେ ଟାଇମରୁ ସେ ବୋଧେ ଆସିଲେଣି 5ଟା ଖଣ୍ଡେ, ନାଇଁ, 5ଟା ପାଖାପାଖି ଆସି ରାତି 10ଟା ବାଜିବାକୁ ବସିଲାଣି। 5 ଘଣ୍ଟା ଭିତରେ ତାଙ୍କୁ ଗୋଟେ ବେଡ୍ ଦିଆଯାଇ ପାରିଲାନି। ଜଣେ ଜନପ୍ରତିନିଧି ନର୍ମାଲ ବେଡ୍ ଦିଆଯାଇ ପାରିଲାନି।
ମ୍ୟାଡାମ ଅଭିଯୋଗ କରୁଛନ୍ତି। ମ୍ୟାଡାମ ଅଭିଯୋଗ କରୁଛନ୍ତି ତାଙ୍କୁ ଏ ସରକାର ମାରିଦବ।
ସେ ଏଠି ସେଫ୍ ନାହାନ୍ତି।
ସେ କଥା ଆପଣମାନେ ଜାଣିଥିବେ କଣ କୋଉ ଭଳି ଅବସ୍ଥାରେ ସେ ଇଏ ଅଛନ୍ତି। ଆମେ ଧ୍ରୁବ ବାବୁ, ଆମର ରାଜନଗର ଏମଏଲଏ ଆସିଛନ୍ତି, ଆମେ ସମସ୍ତେ ଆସିଛୁ, ଆମ ପ୍ରତିନିଧିମାନେ ବି ଆସିଛୁ, ଆମେ ଇଏ କରୁଛୁ କୋଉ ଭଳି ଅବସ୍ଥାରେ ଇଏ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି।
ସାର୍, ଏଠି ଏସପି ଚୁପ୍, ଏସଡିପିଓ ଚୁପ୍ ଏବଂ ଗଣମାଧ୍ୟମକୁ ଦେଖିଲେ ଦୌଡୁଛନ୍ତି ପୋଲିସ।
ଆଜ୍ଞା, କାହା କାହା ଚାପରେ ସମସ୍ତେ ଚୁପ୍, ମୁଁ ବୁଝିପାରୁନି। ଜଣେ ଲୋକ କଲେକ୍ଟରଙ୍କ ଅଫିସ ଭିତରେ ଆସିକିରି ସୁଇସାଇଡ କରିଦେଇ ଚାଲିଗଲା ନ୍ୟାୟ ମାଗି ମାଗିକିରି। ତାର ଉତ୍ତର କେହି କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ ପାଇପାରିଲେନି ଏପର୍ଯ୍ୟନ୍ତ। ଆଉ ଜଣେ ଜନପ୍ରତିନିଧି ଯାଇଥିଲେ ବ୍ଲକକୁ ଦେବା ପାଇଁ ଇଏ, ତାଙ୍କୁ ସଙ୍ଗୀନ ଦଫା ସବୁ 12 ଦଫା ଲଗେଇକିରି ତାଙ୍କୁ ଜେଲକୁ କେମିତି ପଠେଇବେ ତାର ବ୍ୟବସ୍ଥା ଚାଲିଛି।
ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀର ସରପଞ୍ଚ ସେ ଆଜି କଂଗ୍ରେସ ଥାନା ଘେରାଉ କରୁଥିଲା, ଆଗାମୀ ଦିନରେ ବିଜେଡି ଥାନା ଘେରାଉ କରିପାରିବ କି?
ଶୁଣନ୍ତୁ, ମୁଁ ରାଜନୀତି କଥା ପଡୁନି। ପ୍ରଥମେ ହଉଛି ସେ ଗୋଟେ ଜନପ୍ରତିନିଧି, ସେ ଯୋଉ ଦଳର ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ କି କଂଗ୍ରେସ, ଯୋଉ ଦଳର ହୁଅନ୍ତୁ।
କେନ୍ଦ୍ରାପଡ଼ାରେ କାହିଁକି ବାରମ୍ବାର ଏମିତି ଘଟଣା?
ଆଉ ସବୁ ଭିଜୁଆଲ୍ସ ଆପଣ ଦେଖୁଥିବେ, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ସବୁ ଭିଜୁଆଲ୍ସ ଆପଣ ଦେଖୁଥିବେ। କେବଳ ଏଡିଟେଡ୍ ଭିଜୁଆଲ୍ସ କଣ କିଏ ସରକାର ତରଫରୁ ଦିଆ ହେଇଗଲା ହେଲା, ଆଉ ଭିଜୁଆଲ୍ସ ଯୋଉମାନେ ଅଛନ୍ତି ତାଙ୍କ ଉପରେ କିଛି ଆକ୍ସନ ହେଇପାରିଲାନି।
ସେ ମ୍ୟାଡାମ ଜଣକ ସଙ୍ଗୀନ ଦଫା ଲଗେଇଛନ୍ତି ବିଧାୟକଙ୍କ ଉପରେ।
ଦୁର୍ଭାଗ୍ୟଜନକ।
ସଙ୍ଗୀନ ଦଫା ଲଗେଇଛନ୍ତି, ମୋହନ ମାଝୀକି ଦେଇଛନ୍ତି ପତ୍ର ଖଣ୍ଡେ।
ସାର୍, କହିବେ କେନ୍ଦ୍ରାପଡ଼ା ଜିଲ୍ଲାରେ କଣ ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି?
ତା ଉପରେ କଣ କହିବେ?
ଏ ଘଟଣା ମଧ୍ୟଯୁଗୀୟ ବର୍ବରତାକୁ ବି ଟପି ଯାଇଛି। ଆଜି ଯେତେବେଳେ ସରକାର ନାରୀ ବନ୍ଦନା କଥା କହିକି ବାହାସ୍ଫୋଟ ମାରୁଛନ୍ତି, 2 ବର୍ଷର ଉତ୍ସବ ପାଳନ କରୁଛନ୍ତି, ଆଜି କେନ୍ଦ୍ରାପଡ଼ା ହସ୍ପିଟାଲରେ ତାଙ୍କର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ମହିଳା ଜନପ୍ରତିନିଧି ଯେତେବେଳେ ଲୋକଙ୍କ ସମସ୍ୟା ନେଇ, ପଞ୍ଚାୟତ ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଗୁହାରି କରିବାକୁ ଆଉ ଚାରିଜଣ ସରପଞ୍ଚଙ୍କ ସହିତ, ଭାଇସ୍ ଚେୟାରମ୍ୟାନଙ୍କ ସହିତ ଆସୁଛି, ତାକୁ ସେତେବେଳେ ପୁଲିସ ଉଠେଇ ନେଉଛି ଏବଂ ବାଟରେ ପୁଲିସ ତାକୁ ଆକ୍ରମଣ କରୁଛି। କ'ଣ ନ୍ୟାୟ ପାଇବେ ଏମାନେ? ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ଆଜି ଚାରିଆଡ଼େ ଅରାଜକତା। ଖାଲି କେନ୍ଦ୍ରାପଡ଼ା ନାହିଁ, ସମଗ୍ର ଓଡ଼ିଶାରେ ଆଜି ଚାରିଆଡ଼େ ମହିଳା ନିର୍ଯାତନା, ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଆପଣ ଏଇଠି ଦେଖିଲେ, ରାଜନଗରରେ ଗୋଟେ ମହିଳା ବିଡିଓଙ୍କୁ ବିଜେପି ଗୁଣ୍ଡାମାନେ ପଶିକି ଯେତେବେଳେ ଲାପଟପ୍ ଉଠେଇ ମାରିଲେ, ତାଙ୍କ ପାଇଁ ଆଇନ ଗୋଟାଏ। ଏପର୍ଯ୍ୟନ୍ତ ପୋଲିସ ତାଙ୍କ କେଶ ମଧ୍ୟ ସ୍ପଷ୍ଟ କରିପାରିଲା ନାହିଁ। କିନ୍ତୁ ଅପରପକ୍ଷରେ ଯେତେବେଳେ ଜନପ୍ରତିନିଧି ଯାଉଛି ବିଡିଓକୁ ଗୁହାରି କରିବା ପାଇଁ, ଲୋକଙ୍କ ସମସ୍ୟା ନାହିଁ, ତାକୁ ଗିରଫ କରିକି ଆଜି ଫରୱାର୍ଡ କରୁଛନ୍ତି ଏ ପୋଲିସ।
ଏପର୍ଯ୍ୟନ୍ତ ସୁଦ୍ଧା
ଚାମଚାଗିରି କରୁଛି ସରକାରୀ ଦଳର ପୁଲିସ, କେବଳ ଏଠି ଚାମଚାଗିରି କରୁଛି। ତେଣୁ ସାଧାରଣ ଲୋକ ଆକୁ ବିଚାର କରିବେ, କେନ୍ଦ୍ରାପଡ଼ାବାସୀ ବିଚାର କରିବେ, ଓଡ଼ିଶାବାସୀ ଆକୁ ବିଚାର କରିବେ।
ଆଜ୍ଞା, ପୋଲିସ ଗୋଟେ ଭିଡିଓ ଛାଡ଼ି ଦେଇଛି।
ପ୍ରାୟୋଜିତ ପ୍ରାୟୋଜିତ ଭିଡିଓ ପୁଲିସ ପ୍ରାୟୋଜିତ ଭିଡିଓ ଛାଡୁଛି ନିଜର ସ୍କିନ୍ ସେଭ୍ କରିବା ପାଇଁ, କିନ୍ତୁ ଜନସାଧାରଣ ସବୁ ଦେଖୁଛନ୍ତି।
ଚାମେଲୀ ଓଝା କେତେବେଳେ କାମୁଡ଼ିଲେ ସେ ଭିଡିଓ ଛାଡ଼ିନି।
ଏହାର ଉଚିତ ଜବାବ ଦେବେ ଜନସାଧାରଣ।
ଆଗକୁ ବିଜେଡିରେ କଣ ପ୍ଲାନ୍ ରହିବ?
ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ। ଏ ଘଟଣା ଖାଲି ବିଜେଡିର କଥା ନାହିଁ। ସେଇ ସରପଞ୍ଚଟି ସେ ବିଜେଡିର ସଦସ୍ୟ ନୁହଁ, ଇଏ ସେଇ ଶାସକ ଦଳର ସଦସ୍ୟ ଥିଲେ, ସେ ତାକୁ ସୁରକ୍ଷା ଦେଇପାରିଲେନି।
କଣ କହିବେ?
ଏ କଥା
ବିଧାୟକଙ୍କ ନାଁରେ ସେ ସରପଞ୍ଚ ମ୍ୟାଡାମ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କଠାରୁ କିଛି ଆଶା କରୁଥିଲେ ବିଧାୟକ।
ସେ ସମ୍ପର୍କରେ ସମ୍ପର୍କରେ ମୁଁ ଅଧିକ ବକ୍ତବ୍ୟ ଦେବି ନାହିଁ, କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ସେ ସରପଞ୍ଚଙ୍କର ସୁରକ୍ଷା, ତାର ସ୍ୱାସ୍ଥ୍ୟ, ତା ଜୀବନ ପ୍ରତି ବିପଦ ଅଛି।
ତାପରେ କଣ କହିବେ?
ସେ ଯୋଉଟା ଅପିଲ କରିଛି, ମୁଁ ମଧ୍ୟ ସତର୍କ କରିଦେଉଛି ସରକାରକୁ, ତାକୁ ସୁରକ୍ଷା ଦିଆଯାଉ, ତାକୁ ଆଗେ ବଞ୍ଚିବାକୁ ସୁଯୋଗ ଦିଆଯାଉ, ତାକୁ ନ୍ୟାୟ ଦିଆଯାଉ।
Thank you, thank you.